ପୁଣି କ'ଣ ହେବାକୁ ଯାଉଛି କି ଲକଡାଉନ? ସତରେ କ'ଣ ଡିସେମ୍ବର 1 ତାରିଖରୁ ଭାରତ ସରକାର ଲକଡାଉନ ଘୋଷଣା କରିବାକୁ ଯାଉଛନ୍ତି? କ'ଣ ସତରେ ପୁଣି ସବୁକିଛି ଦୋକାନ ବଜାର ବନ୍ଦ ହେବାକୁ ଯାଉଛି? ଆସନ୍ତୁ ଜାଣିବା ଏହା ବିଷୟରେ ଟେକ୍ନିକ୍ ଖବର। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଏହା ବିଷୟରେ ଟେକ୍ନିକ୍ ଖବର ଜାଣିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଏବଂ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ସତରେ ଡିସେମ୍ବର 1 ତାରିଖରୁ ପୁଣି ଥରେ ଲକଡାଉନ ହେବାକୁ ଯାଉଛି? କମେଣ୍ଟ ମାଧ୍ୟମରେ ୟେସ୍ ଅର୍ ନୋ ନିଶ୍ଚିତ ଭାବରେ ଜଣାଇ ଦିଅନ୍ତୁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଦେଶରେ କୋଭିଡ-19ର ମାମଲାର ବଢ଼ୁଥିବା ସଂଖ୍ୟାକୁ ଆଖି ଆଗରେ ରଖି ବିଭିନ୍ନ ସାମାଜିକ ଗଣମାଧ୍ୟମ ବିଭିନ୍ନ ପ୍ରକାରର ମିଥ୍ୟା ଖବର ଏବଂ ଭୁଲ ସୂଚନା ସାମ୍ନାକୁ ଆସିଛି। କିନ୍ତୁ ଏହା ସବୁ ସତ ନୁହେଁ ଯେ ଯାହା ଆମେ ଇଣ୍ଟରନେଟ୍ରେ ପଢ଼ୁଛୁ ଏହା ସତ୍ୟ ଅଟେ ଏବଂ ତା ଉପରେ ବିଶ୍ୱାସ କରିବା ପୂର୍ବରୁ ତଥ୍ୟର ଯାଞ୍ଚ କରିବା ସବୁବେଳେ ଉଚିତ ହେବ। ଏହିପରି ଏକ ଟ୍ୱିଟ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦାବି କରାଯାଇଛି ଯେ ଡିସେମ୍ବର 1 ତାରିଖ ଠାରୁ ପୁଣି ଆଉ ଥରେ ଲକଡାଉନ ଘୋଷଣା କରାଯିବ, ନହେଲେ ମହାମାରୀ ସଂକ୍ରମଣ ବ୍ୟାପିପାରେ। କିନ୍ତୁ ସରକାରଙ୍କ ଦ୍ୱାରା ଏହି ପ୍ରକାରର କୌଣସି ଘୋଷଣା କରାଯାଇ ନାହିଁ। ସାମାଜିକ ଗଣମାଧ୍ୟମରେ ଏହି ପ୍ରକାରର ଦାବିକୁ ଖଣ୍ଡନ କରିକି ସରକାର ପ୍ରେସ୍ ସୂଚନା ବ୍ୟୁରୋକୁ ତଥ୍ୟ ଦେଇକି ଚେକ୍ ୱିଙ୍ଗ କହିଛନ୍ତି ଯେ ଟ୍ୱିଟ୍କୁ ଆକାର ଦିଆଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଏହି ପ୍ରକାରର କୌଣସି ଯୋଜନା ବିଚାରାଧୀନ ନାହିଁ। ଏବଂ ମିଥ୍ୟା ଗୁଜବକୁ ନେଇକି ପିଆଇବି ଏକ ଟ୍ୱିଟ୍ କରିକି ଲେଖିଛନ୍ତି ଯେ ଏକ ପ୍ରମୁଖ ଗଣମାଧ୍ୟମ ଦ୍ୱାରା କଥିତ ଭାବରେ ପୋଷ୍ଟ କରାଯାଇଥିବା ଏକ ଟ୍ୱିଟ୍ରେ ଦାବି କରାଯାଇଛି ଯେ ଦେଶରେ କୋଭିଡ-19 ବଢ଼ୁଥିବା ସଂକ୍ରମଣ କାରଣରୁ ସରକାର ଡିସେମ୍ବର 1 ତାରିଖରୁ ସାରା ଦେଶରେ ଲକଡାଉନ ଲାଗୁ କରିବାକୁ ଯାଉଛନ୍ତି। ଏବଂ ପିଆଇବି ଫ୍ୟାକ୍ଟ ଚେକ୍ ଏହି ଟ୍ୱିଟ୍ ମାରଫେଡ୍ ଅଟେ ଏବଂ ସରକାରଙ୍କ ଦ୍ୱାରା ଏହିପରି କୌଣସି ନିର୍ଣ୍ଣୟ ନିଆଯାଇ ନାହିଁ କି ଡିସେମ୍ବର 1 ତାରିଖରୁ ଆଉ ଲକଡାଉନ ହେବ ନାହିଁ ଏବଂ ଏହା ହେଉଛି ଏକ ମିଛ ଗୁଜବ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।